ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଏହି ପଦବୀ ପାଇଁ ନିର୍ବାଚନ 9 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଏଠାରେ ଆମେ କହି ରଖୁଛୁ, କିଛିଦିନ ପୂର୍ବରୁ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। 9 ସେପ୍ଟେମ୍ବରରେ ଭୋଟ ଗ୍ରହଣ ହେବ। ନିର୍ବାଚନ କମିଶନଙ୍କ ନୋଟିସ୍ ଅନୁଯାୟୀ ଏହି ନିର୍ବାଚନ ପାଇଁ ବିଜ୍ଞପ୍ତି 7 ଅଗଷ୍ଟରେ ଜାରି କରାଯିବ। 21 ଅଗଷ୍ଟ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। 22 ଅଗଷ୍ଟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ନାମାଙ୍କନ ପ୍ରତ୍ୟାହାର ତାରିଖ 25 ଅଗଷ୍ଟ। ଆବଶ୍ୟକ ହେଲେ ଉପରାଷ୍ଟ୍ରପତି ପଦ ପାଇଁ ଭୋଟ ଗ୍ରହଣ 9 ସେପ୍ଟେମ୍ବରରେ କରାଯିବ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। 9 ସେପ୍ଟେମ୍ବରରେ ଗଣନା ମଧ୍ୟ କରାଯିବ ଏବଂ ବିଜେତାଙ୍କ ନାମ ଘୋଷଣା କରାଯିବ। ନିର୍ବାଚନ କମିଶନ ଏକ ମଣ୍ଡଳ ତାଲିକା ପ୍ରସ୍ତୁତ କରିଥିଲେ। ଧନଖଡ଼ଙ୍କ ଇସ୍ତଫା ପରେ ନିର୍ବାଚନ କମିଶନ ଗୁରୁବାର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳ ତାଲିକା ପ୍ରସ୍ତୁତ କରିଥିଲେ। ଏ ସୂଚନା କମିଶନ ଏକ୍ସ ମାଧ୍ୟମରେ ପ୍ରଦାନ କରିଥିଲେ। ସେ ସମୟରେ ଅନୁମାନ କରାଯାଉଥିଲା ଯେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଶୀଘ୍ର ଘୋଷଣା କରାଯାଇପାରେ। ନିର୍ବାଚନ କମିଶନ ଗୁରୁବାର କହିଛନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳ ତାଲିକା ପ୍ରସ୍ତୁତ କରାଯାଇଛି। ଭାରତୀୟ ସମ୍ବିଧାନ ଧାରା 324 ଅନୁଯାୟୀ ନିର୍ବାଚନ କମିଶନଙ୍କୁ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ଦାୟିତ୍ୱ ଦିଆଯାଇଛି। ସମ୍ବିଧାନ ଧାରା 66(1) ଅନୁଯାୟୀ ଉପରାଷ୍ଟ୍ରପତି ରାଜ୍ୟସଭାର ନିର୍ବାଚିତ ଓ ମନୋନୀତ ସଦସ୍ୟଙ୍କ ସହିତ ଲୋକସଭାର ନିର୍ବାଚିତ ସଦସ୍ୟଙ୍କୁ ନେଇ ଗଠିତ ଏକ ନିର୍ବାଚନ ମଣ୍ଡଳ ଦ୍ୱାରା ନିର୍ବାଚିତ ହୁଅନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କାହାକୁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି କରାଯାଇଥିଲା? ଇସିଆଇ ସମ୍ପ୍ରତି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଏବଂ ସହକାରୀ ରିଟର୍ଣ୍ଣିଂ ଅଫିସରକୁ ନିଯୁକ୍ତି କରିଛି। ଇସିଆଇ ଏକ ବିବୃତ୍ତିରେ କହିଛି ଯେ ଗତ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଲୋକସଭାର ମହାସଚିବଙ୍କୁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ କରାଯାଇଥିଲା। ତେଣୁ ନିର୍ବାଚନ କମିଶନ ଆଇନ ଏବଂ ନ୍ୟାୟ ମନ୍ତ୍ରାଳୟ ସହିତ ପରାମର୍ଶ କରି ଏବଂ ରାଜ୍ୟସଭାର ଉପାଧ୍ୟକ୍ଷଙ୍କ ସମ୍ମତିରେ ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନ 2025 ପାଇଁ ରାଜ୍ୟସଭାର ମହାସଚିବଙ୍କୁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ କରିଛନ୍ତି। ଏହା ବ୍ୟତୀତ ରାଜ୍ୟସଭା ସଚିବାଳୟର ଯୁଗ୍ମ ସଚିବ ଗରିମା ଜୈନ ଏବଂ ରାଜ୍ୟସଭା ସଚିବାଳୟର ନିର୍ଦ୍ଦେଶକ ବିଜୟ କୁମାର ଉପରାଷ୍ଟ୍ରପତି ନିର୍ବାଚନ 2025 ସମୟରେ ସହକାରୀ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ କରାଯାଇଛି।